ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଗାଧୁଆ ପାଧୁଆ ସାରିକି ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ ଆସିକି ହେଲା 8ଟା। ଯାଉଛୁ ଭୁବନେଶ୍ୱର, ଗାଡ଼ି କାମ ହେବ, ଆଉ ଦୁଇଟା କାମ ଅଛି, ସେଇଟା ବି ହେବ। ଆଉ ଗୋଟେ ସରପ୍ରାଇଜ୍ ଅଛି ହେଲା। ଆଜି ହେଉଛି 11 ତାରିଖ, ତେଣୁ ସରପ୍ରାଇଜ୍ଟା ଦେଖିବା ଆଗକୁ। ଆଉ ଭୋକରେ ମାନେ ବର୍ତ୍ତମାନ ପେଟ କମଲାଣି, ପେଟ କମିବାଠୁ ବର୍ତ୍ତମାନ ଖିଆପିଆ ବି କମ୍ କରିସାରିଲାଣି। ଟିକେ ଟିକେ ଦୌଡ଼ା ଦୌଡ଼ି କରୁଛି, ଭିଡ଼ିଓ କଲାବେଳେ ପେଟ ବାହାରି ପଡ଼ୁଛି, ଭାରି ଟେନସନ୍ ଲାଗୁଛି। ଚାଲ। ଜଳଖିଆ ଖିଆପିଆ ସରିଲା, ଟାଇମ୍ ଆଉ 20 ମିନିଟ୍ ଅଛି ଫିଲ୍ମ ଆରମ୍ଭ ହେବା ପାଇଁ। ୟାର ନୋଟିଫିକେସନ୍ ପଳେଇ ଆସିଲା ରେ, ଗଦର 2 ନୋଟିଫିକେସନ୍। ସରି ସରି ସରି, ବାଉଳା ହେଇଗଲା, କହିବାର ନଥିଲା ସରପ୍ରାଇଜଟା। ଏବେ ଚାଲ, କହି ତ ସାରିଲାଣି, ଆଉ କ'ଣ ଅଛି? ଖିଆପିଆ ସରିଲା, ଏବେ ଆମେ ଯାଉଛୁ। ଏଇଟା ହେଉଛି ପିପିଲି ମାର୍କେଟ ହେଲା, ଚାଲ। ଫାଇନାଲି ଆସିକି ପହଞ୍ଚିଗଲୁ, ଆମେ ବେସମେଣ୍ଟରେ ଅଛୁ। ଲେଟ୍ ହେଇଗଲାଣି ନାଇଁ? 10ଟା ଷ୍ଟାର୍ଟ, ଦୌଡ଼ିକି ଚାଲ ରେ। ହେଲାଣି ଟାଇମ୍, ଶୋ ଷ୍ଟାର୍ଟ ହେଇନି, ଯିବା ଆମେ, ଟାଇମ୍ ଅଛି। ରୁମାଲଟା କାଢ଼ିଦିଅ, ମୁଣ୍ଡ ଥଣ୍ଡା ହବ। ଓ। ଫିଲ୍ମଟା କେମିତି ଲାଗିଲା ଫିଲ୍ମଟା? ହଁ।
ଫିଲ୍ମ ପୂର୍ବ ଷ୍ଟୋରିକି ନେଇକି ମେଣ୍ଟେନ୍ ହେଇଛି ଆଉ। 1, 2 ସେଇଭଳିଆ ଫିଲ୍ମ।
ଟିକେ ମସଲା ବାଲା ଆଉ ନା ଆଉ ଇଏ
ଠିକ୍ ଅଛି, ଚାଲିବ, ଫିଲ୍ମ ଚାଲିବ।
ହିନ୍ଦୁସ୍ତାନ ଜିନ୍ଦାବାଦରେ ବେଶୀ ଚାଲୁଛି ଟିକେ ଆଉ ନାଇଁ, ହିନ୍ଦୁସ୍ତାନ ଜିନ୍ଦାବାଦରେ ଟିକେ ବେଶୀ ଚାଲିଲା। ଆଉ କୋଉ ପଟେ ଫିଙ୍ଗର ଲଗେଇଲେ କିଏ କଣ କହିବ? ଫିଲ୍ମ ଦେଖା ସରିଲା, ଗୋଟେ ମଜା ଆସିଗଲା। ମଜା ମାନେ ସନି ଦେଓଲର ସେ ଯେଉଁ ରଡି ରଡି ମାନେ ଅଲଗା ପ୍ରକାର ରଡି। ଏ ବାପ, ଛିନଛତର ପୁରା। ଆଜି ହେଉଛି ଶୁକ୍ରବାର, ତେଣୁ ଶୁକ୍ରବାର ଗୋଟେ ସାଧା ଖାଇବା ପାଇଁ ଖୋଜି ଖୋଜିକିରି ଆମେ ଆସିକି ପହଞ୍ଚିଛୁ ଇସ୍କନ ଟେମ୍ପଲରେ। ଯିବା ଟିକେ ପ୍ରସାଦ ଖାଇବା ଆଜି।
ବାହାରେ ଜୋତା ରଖିକି ଯିବ। ଖାଇବା କେମିତି ଥିଲା?
ଖାଇବା ଭଲ ଥିଲା।
ମାନେ କ୍ୱାଲିଟି ଫୁଡ୍ ଥିଲା ନାଇଁ କି?
ସେତେବେଳେ ଯେମିତି ଥିଲା, ସେତେବେଳେ ବସିକି ଖାଇବାକୁ ଦଉଥିଲେ। ଏବେ କ'ଣ ବନ୍ଦ ଅଛି, ତାଙ୍କର କାମ ଫାମ ଚାଲିଛି ନା କଣ, ବନ୍ଦ ଅଛି।
କାମ,
ଆଉ ଏବେ ବଫେ ସିଷ୍ଟମ କରିଦେଇଥିଲେ। ସେତେବେଳେ ବଫେ ସିଷ୍ଟମ ନଥିଲା, ଥାଳି ସିଷ୍ଟମ ଥିଲା।
130ରେ ଅନଲିମିଟେଡ୍ ନାଇଁ କି?
ବଫେ, ହଁ, ଏବେ
ଅନଲିମିଟେଡ୍ ଫୁଡ୍, କିନ୍ତୁ କ୍ୱାଲିଟି ଭେରାଇଟି
କ୍ୱାଲିଟି ଭେରାଇଟି କମ୍ ଥିଲା କିନ୍ତୁ
ଭେରାଇଟି କମ୍ ଥିଲା, କ୍ୱାଲିଟି ଥିଲା ଖାଇବା ନାଇଁ କି? ଭାତ ଡାଲିକି ଛାଡ଼ି ସାରିବା ପରେ ଏ ଯାହା ଖାଇକି ଆସୁ।
ଆମେ ପୁରା ପେଟେ ପେଟେ ଖାଇକି ଆସୁ।
ଏ 3 କପ୍ ଏକ୍ସଟ୍ରା ପିଇ ଦେଇଛି କ୍ଷୀରି। ମୁଁ କ୍ଷୀରି ଖାଇନି, ମୋର ଗୋଟେ ଖାଇକିରି କ୍ୟାରିଏ ଦୁଇଟା ଖାଇଦେଲା। ଆଉ ଟିକେ ଏ ଗୋଟେ ଦୁଇଟା ଆଇଟମ୍ ଏକ୍ସଟ୍ରା ଦରକାର ନାଇଁ କି?
ଏଇଟା କଣ
130 ରୁପିଜ୍, ମାନେ 130 ରୁପିଜ୍ରେ ନର୍ମାଲି ବି ଆମେ ସାଧା ହୋଟେଲରେ 70 ଟଙ୍କାରେ ଖାଉଛେ ନା ନାଇଁ ଯେ? ସାଧା ହୋଟେଲରେ 70 ଟଙ୍କାରେ ବି ଆଇଟମ୍ ରହୁଛି। ଏଇଟା ଟିକେ
ଅଧିକ ପଇସା ନେଲେ ବୋଲି ଆମେ ଟିକେ ଅଧିକ ଖାଇଲୁ।
ଆମେ ଅଧିକ ଖାଇଦେଲୁ। ହଉ ଚାଲ। ଖାଦ୍ୟ ଭିତରେ ସବୁଠୁ ବେଷ୍ଟ ଥିଲା ଖଟାଟା। ଆମ୍ବୁଲ ମାନେ ଆମ୍ବୁଲ।
ଖାଲି ଆମ୍ବୁଲ।
ଆମ୍ବୁଲ।
ଖାଲି ଆମ୍ବୁଲ।
ମାନେ
ଆମେ ଚାରିଟା ଆମ୍ବୁଲ ଖାଇଛୁ, ମାନେ 5 ପିସ୍, 6 ପିସ୍।
6 ପିସ୍ ଆମ୍ବୁଲ, ମାନେ ଇଏ କ୍ୱାଲିଟିର ଆମ୍ବୁଲ ନାଇଁ କି?
ମାନେ ଆମ୍ବୁଲ ବୋଲି ମାନେ ଖାଲି ଟାକୁଆ ନୁହଁ।
ନା।
ଟାକୁଆ ସେଥିରେ ରସ ମିଶିକି ଅଛି।
ପୁରା ମାନେ ଯୋଉ କଣ ତାକୁ କହୁଛନ୍ତି ଯୋଉ ହଁ, ବେଷ୍ଟ ଥିଲା କିନ୍ତୁ ସେଇଟା ନାଇଁ କି?
ପୁରା ଜୁସି ଟାଇପ୍।
ନା, କ୍ୱାଲିଟି ଫୁଡ୍ ଅଛି, ଆଉ କଣ ଅଛି ନାଇଁ କି? ଅନଲିମିଟେଡ୍ ରହୁଛି ଯଦି କ୍ୱାଲିଟି ରହୁଛି, କିନ୍ତୁ ଆଇଟମ୍ ବେଶୀ ନାହିଁ। ଆଉ ବେଷ୍ଟ ଖାଇବା। ଚାଲ। ଦିନ 2ଟାରୁ ପ୍ରାୟ ସାଇଲେନ୍ସର ଖୋଜି ଖୋଜିକିରି ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ମିଳୁନି ସାଇଲେନ୍ସର। ଏବେ ଭାଇ ଜଣେ ସାଙ୍ଗେ କଣ୍ଟାକ୍ଟ କରୁଛନ୍ତି, ସେ କେଉଁଠୁ ଖୋଜିକି ଆଣି ଦେବେ, ଆମେ ଆସିକି ପୁଣି ଦବୁ, ପକେଇବୁ ଆଉ।
ହେଇ ସାଇଡ୍ ଅଫ୍ଟା କଲା ବେଳକୁ ଗାଡ଼ି ବାହାରି ଏଇଠି କାଚ ଏଇଠି ଯାଇଯାଉଛି।
ଓକେ, ଚલો। ଦିନ 2ଟାରୁ ପ୍ରାୟ ଖୋଜି ଖୋଜି 4ଟା ହେଲା। 2 ଘଣ୍ଟା ପରେ ସାଇଲେନ୍ସର ମିଳିଲା। ଗାଡ଼ି ଚଲେଇବ, ଏକ୍ସଟ୍ରା ସାଇଲେନ୍ସର ମଗେଇକି ରଖିବ। ଗାଡ଼ି କିଣିଲା ବେଳେ ଗୋଟେ ସାଇଲେନ୍ସର ମଗେଇ ଦେଇଦେବ, ଆଉ କ'ଣ ଅଛି?
ନାଇଁ, ସାଇଲେନ୍ସର କ'ଣ ଖରାପ ହେଉଛି?
କଣା ହେଇଯାଉଛି ଗାଁ ପଟକୁ ଆଉ।
କୋଉଟା କ'ଣ ମେଟେରିଆଲ ପଡୁଛି, ଖରାପ। ସାଇଲେନ୍ସର କାହିଁ ଖରାପ ହେବ, ମୁଁ କୋଉଠି ଦେଖିନି।
ଆଉ ସବୁ ଯୋଉ ଇଏ କରିକି ବୁଲୁଛନ୍ତି।
ହଁ, ଖଡ଼ ଖଡ଼।
ଏ ଯୋଉ ୱେଲ୍ଡିଂ କରିକି ବୁଲୁଛନ୍ତି ପ୍ୟାଚ୍ ପ୍ୟାଚ୍ ପକେଇକିରି, ପାଞ୍ଚ ପ୍ୟାଚ୍ ତ ଛଅ ପ୍ୟାଚ୍ ପଡ଼ିଥିବ ସବୁ ଦେଖେ। ଚାଲ, ଆଡ଼ଭାନ୍ସ କଲେ ଗାଡ଼ି ମିଳିବ ଯାଇକି ସାଇଲେନ୍ସର, ଆଉ କ'ଣ ଅଛି ନା? ଆଜି କଲେ କାଲି ମିଳିବ ଆଉ। ଚାଲ ଯିବା, ଚାଲ। ତ ସନ୍ଧ୍ୟା ହେଇଗଲା। ଭୁବନେଶ୍ୱରରୁ ଫେରୁ ଫେରୁ ଆମର ତ ଇଏ ଗାଡ଼ି ସାଇଲେନ୍ସର ଖୋଜିବାରେ 2 ଘଣ୍ଟା ପଳେଇଲା। ପ୍ରାୟ 1:30ରୁ, 1:30 କ'ଣ 2ଟାରୁ ପ୍ରାୟ 6:30 ଯାଏଁ ହେଇଗଲା, 2 ଘଣ୍ଟା 2.5 ଘଣ୍ଟା। ସାଇଲେନ୍ସର ମିଳିଲାନି। ଗାଡ଼ି ଇଣ୍ଡିକେଟରଟା ଭାଙ୍ଗିଥିଲା, ଇଣ୍ଡିକେଟର ନେଇକିରି ଆସିଲୁ। ଆସି ସାକ୍ଷୀଗୋପାଳରେ ଇନଷ୍ଟଲ୍ କରାହେଉଛି। ଟାଇମ୍ 6:30। ଆଉ ମୋବାଇଲରେ ଚାର୍ଜ ନାହିଁ, ଭିଡ଼ିଓ ବନେଇ ବନେଇକିରି ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟାକୁ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଆମ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।